ମାସ 27 ତାରିଖରେ କୋରାପୁଟର ତାତି ଦୀର୍ଘ 52 ବର୍ଷର ରେକର୍ଡ ଭାଙ୍ଗିଛି। ଜାନୁଆରୀ ମାସରେ କୋରାପୁଟ ତାତି 33.4 ଡିଗ୍ରୀରେ ପହଞ୍ଚିଛି। 1973 ପରେ ପ୍ରଥମ ଥର ପାଇଁ ଜାନୁଆରୀରେ ଏଭଳି ତାତି ଅନୁଭୂତ ହୋଇଛି। ଜାନୁଆରୀ 31ରେ ଭବାନୀପାଟଣାରେ ରେକର୍ଡ 34 ଡିଗ୍ରୀ ତାପମାତ୍ରା ଅନୁଭୂତ ହୋଇଛି। 52 ବର୍ଷ ପରେ ଭବାନୀପାଟଣାରେ ଜାନୁଆରୀ ମାସ ଗରମ ମାସ ଭାବରେ ସାବ୍ୟସ୍ତ ହୋଇଛି। ସେହିପରି ଜାନୁଆରୀ 31ରେ ଝାରସୁଗୁଡ଼ାରେ 34.5 ଡିଗ୍ରୀ ରେକର୍ଡ ହୋଇଛି। ଜାନୁଆରୀ ଯାଉ ଯାଉ ରାଜଧାନୀର ତାତି 34.9 ଡିଗ୍ରୀରେ ଯାଇ ପହଞ୍ଚିଲାଣି। 21 ବର୍ଷ ପରେ ଫେବୃଆରୀରେ ରାଜଧାନୀ ତାତି 35 ଡିଗ୍ରୀ ପାଖାପାଖି ରହିଛି। ସାଧାରଣତଃ ଫେବୃଆରୀ ତୃତୀୟ ସପ୍ତାହରେ ତାପମାତ୍ରା ବୃଦ୍ଧି ଆରମ୍ଭ ହେଉଥିବା ବେଳେ ଚଳିତ ବର୍ଷ ଫେବୃଆରୀ ପୂର୍ବରୁ ତାପମାତ୍ରା ବୃଦ୍ଧି ସମସ୍ତଙ୍କୁ ଚକିତ କରିଛି। 2025 ଫେବୃଆରୀ 1ରେ ସର୍ବୋଚ୍ଚ ଦିନ ତାପମାତ୍ରା 25.7 ଡିଗ୍ରୀ ରହିଥିଲା। ଚଳିତ ବର୍ଷ ଏହା 33.6 ଡିଗ୍ରୀ, ଅର୍ଥାତ୍ ପାଖାପାଖି 7.6 ଡିଗ୍ରୀ ଅଧିକ ରହିଛି। ଗତ ବର୍ଷ ଏପ୍ରିଲ ମାସରେ ଭୁବନେଶ୍ୱରରେ ତାତି ଲଗାତାର 16 ଦିନ ଧରି 40 ଡିଗ୍ରୀରୁ ଅଧିକ ରହିଥିଲା। 78 ବର୍ଷରେ ପ୍ରଥମ ଥର ପାଇଁ ଲଗାତାର ଭାବେ ଏଭଳି ସ୍ଥିତି ଉତ୍ପନ୍ନ ହୋଇଥିଲା। 2023 ଏବଂ 24ରେ ଲଗାତାର ଭାବେ ବିଶ୍ୱରେ ଉତ୍ତପ୍ତ ବର୍ଷ ପାଲଟିଛି। ବିଶ୍ୱ ତାପନର ପ୍ରଭାବ ଦିନକୁ ଦିନ ତୀବ୍ରତର ହେଉଥିବା ବେଳେ 2024ରେ ପୃଥିବୀର ହାରାହାରି ତାପମାତ୍ରା ପ୍ରଥମ ଥର ପାଇଁ 1.5 ଡିଗ୍ରୀ ଅତିକ୍ରମ କରିଛି। ଏହାର ସିଧାସଳଖ ପ୍ରଭାବ ସ୍ଥାନୀୟ ପାଣିପାଗରେ ଦେଖିବାକୁ ମିଳିଛି ବୋଲି ବିଶେଷଜ୍ଞମାନେ କହୁଛନ୍ତି। ଚଳିତ ବର୍ଷ ଜାନୁଆରୀ ମାସ ଅଧାରୁ ଶୀତ ଗାଏବ। ଏହା ଜଳବାୟୁ ପରିବର୍ତ୍ତନର ସିଧାସଳଖ ପ୍ରଭାବର ପ୍ରତିଫଳନ ବୋଲି କୁହାଯାଉଛି। ବିଶ୍ୱ ପାଣିପାଗ ସଂସ୍ଥା ବା ଡବ୍ଲ୍ୟୁଏମ୍ଓର ଆକଳନ ଅନୁଯାୟୀ ଏହି ସ୍ଥିତି ଆହୁରି ଚରମ ହେବା ସହ ରାଜ୍ୟରେ ଗ୍ରୀଷ୍ମ ଋତୁରେ 70ରୁ 80 ଦିନ ଯାଏଁ ଗ୍ରୀଷ୍ମ ପ୍ରବାହ ଲାଗି ରହିବ। ମାର୍ଚ୍ଚ ଅଧାରୁ ଜୁନ୍ ଅଧା ମଧ୍ୟରେ 90 ଦିନ ମଧ୍ୟରୁ 85% ଦିନ ପ୍ରଚଣ୍ଡ ରୌଦ୍ର ସ୍ଥିତି ରହିବ। ଚଳିତ ବର୍ଷ ଜାନୁଆରୀ ଦେଶର ଉତ୍ତପ୍ତ ମାସ ତଥା ପୃଥିବୀର ହାରାହାରି ତାପମାତ୍ରା ପ୍ରଥମ ଥର ପାଇଁ 13.6 ଡିଗ୍ରୀ ଛୁଇଁଛି। ଏହା ଏକ ଚିନ୍ତାର କାରଣ ହୋଇଥିବା ବେଳେ ଚଳିତ ବର୍ଷ ଲଗାତାର 15 ଦିନ ଧରି ଉପକୂଳ ଓଡ଼ିଶାରେ କୁହୁଡ଼ି ଦେଖାଯିବା ମଧ୍ୟ ଚରମ ପାଣିପାଗ ଜନିତ ଏକ ଅଂଶ ଭାବେ ଲୋକଙ୍କୁ ପ୍ରଭାବିତ କରିଛି। ଆଇଏମଡି ବୈଜ୍ଞାନିକ ଉମାଶଙ୍କର ଦାସଙ୍କ କହିବା ଅନୁଯାୟୀ, ମେରୁବଳୟ ଅର୍ଥାତ୍ ପୋଲାର ଭୋର୍ଟେକ୍ସ ଦୁର୍ବଳ ହେବା ଫଳରେ ପଶ୍ଚିମା ଝଡ଼ର ବାରମ୍ବାରତା ବୃଦ୍ଧି ପାଉଛି। ଏଥିପାଇଁ ଶୀତ ଗାଏବ ହେଉଛି ଏବଂ ତାତିର ପ୍ରଭାବ ବୃଦ୍ଧି ପାଉଛି। ରାଜଧାନୀ ଭୁବନେଶ୍ୱର ଭଳି ସହରର ତାତି ସ୍ଥାନୀୟ ପାରିପାର୍ଶ୍ୱିକ ସ୍ଥିତିରେ ମଧ୍ୟ ପ୍ରଭାବିତ ହେଉଛି। ମୁଖ୍ୟତଃ ଚାରୋଟି ପାର୍ଶ୍ୱରେ ସୃଷ୍ଟି ହେଉଥିବା କଂକ୍ରିଟ ଜଙ୍ଗଲ ଏଠାରେ ଉଷ୍ମ ଦ୍ୱୀପପୁଞ୍ଜ ଭଳି ସ୍ଥିତି ସୃଷ୍ଟି କରୁଥିବା ସେ କହିଛନ୍ତି। ଅନ୍ୟପଟେ ଚଳିତ ବର୍ଷ ମାଘ ମାସରେ ରାଜଧାନୀ ପାଣିପାଗ ରାଜ୍ୟରେ ତାପମାତ୍ରାରେ ଏହିପରି ବ୍ୟତିକ୍ରମ ଆଗାମୀ ଦିନରେ ଖଟିଖିଆ, ଉଠାଦୋକାନୀ ଓ ସାଧାରଣ ଲୋକଙ୍କ ପାଇଁ ବଡ଼ ଆହ୍ୱାନ ସାଜିବା ନେଇ ଆଶଙ୍କା କରାଯାଇଛି।